ଭାରତ-ପାକ୍ ଅନ୍ତର୍ଜାତୀୟ ସୀମାରେ ଏନକାଉଣ୍ଟର। ଜମ୍ମୁ କାଶ୍ମୀରର କଠୁଆରେ ୫ ଆତଙ୍କବାଦୀ ନିପାତ। ଗୁଳି ବିନିମୟରେ ଡିଏସ୍ପିଙ୍କ ସମେତ ୩ ଯବାନ ଆହତ। ସେନା ପକ୍ଷରୁ ୫ ଦିନ ଧରି ଚାଲିଥିବା ଅପରେସନ ସଫଳ। ଆତଙ୍କବାଦୀଙ୍କ ସହଯୋଗୀଙ୍କୁ ଚିହ୍ନଟ ପାଇଁ ଏନ୍ଆଇଏ ପକ୍ଷରୁ ରେଡ୍। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ। କଠୁଆ ଜିଲ୍ଲାର ରାଜାବାଗ ଥାନା ଅଞ୍ଚଳରେ ୫ ଦିନ ଧରି ଚାଲିଥିବା ଅପରେସନ ସଫଳ। ଭାରତୀୟ ସେନାକୁ ଚକମା ଦେଇ ଘଞ୍ଚ ଜଙ୍ଗଲ ଭିତରେ ଛପିଥିବା ସମସ୍ତ ୫ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି ଯବାନ। ଗତ 24 ତାରିଖରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଦେଇଥିଲେ ଆହ୍ୱାନ। କିନ୍ତୁ ଆତଙ୍କବାଦୀ ସୁଯୋଗ ପାଇବା ମାତ୍ରେ ଯବାନଙ୍କ ଉପରକୁ ଅନ୍ଧାଧୁନିଆ ଗୁଳିମାଡ଼ କରି ଜୁଥାନା ଓ ଅମ୍ବାନାଲ ଜଙ୍ଗଲ ଭିତରେ ଘୁରି ବୁଲୁଥିଲେ। ଗୁରୁବାର ରାଜାବାଗ ଘାଟି ନିକଟରେ ମୁହାଁମୁହିଁ ହେବା ପରେ ଦୀର୍ଘ ସମୟ ଧରି ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସେନା ଗୁଳିମାଡ଼ରେ ୫ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଗୁଳି ବିନିମୟରେ ଡିଏସ୍ପି ଧୀରଜ କାଟୋଚଙ୍କ ସମେତ ୩ ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ସଂଲଗ୍ନ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଆତଙ୍କବାଦୀଙ୍କୁ ଲଗାତାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଆଧୁନିକ ରାଡାର ଓ ଡ୍ରୋନ୍ର ଉପଯୋଗ କରି ସୀମା ଉପରେ ରଖାଯାଉଛି ସତର୍କ ଦୃଷ୍ଟି। କିନ୍ତୁ ଜମ୍ମୁ କାଶ୍ମୀରରେ କିଛି ବିଚ୍ଛିନ୍ନତାବାଦୀ ସଂଗଠନ ଆତଙ୍କବାଦୀଙ୍କୁ ଅନୁପ୍ରବେଶରେ ସହାୟତା କରୁଥିବାର ଅଭିଯୋଗ ହେଉଛି। ଆତଙ୍କବାଦୀଙ୍କ ସହଯୋଗୀଙ୍କୁ ଚିହ୍ନଟ ପାଇଁ ମଧ୍ୟ ଏନ୍ଆଇଏ ପକ୍ଷରୁ ଲଗାତାର ଜାରି ରହିଛି ଚଢ଼ାଉ। ଆଧୁନିକ ରାଡାର ଓ ଡ୍ରୋନ୍ର ଉପଯୋଗ କରି ଏଲ୍ଓସିରେ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ ସେନା ରଖିଛି ସତର୍କ ନଜର।
नए जम्मू कश्मीर का आगाज़ जो 2014 के बाद नरेंद्र मोदी और ख़ासकर 2019 के बाद 370 खत्म होने के बाद जो नए जम्मू कश्मीर का आगाज़ मोदी जी और अमित शाह जी ने किए, उसी की एक कड़ी है कि जो सप्रेस्ड ग्रुप्स है, जो चाहे तहरीक इस्तेहकाम हो, तहरीक इस्तेक़लाल हो, वो सेपरेटिज्म को छोड़ के मेन स्ट्रीम में आ रहे हैं। क्योंकि एक टाइम में बड़ा यहाँ तहरीक हुर्रियत का बड़ा अहम रोल हुआ करता था, चाहे वो हड़तालें हो, चाहे वो स्टोन पेल्टिंग या दूसरे जिस तरीके से जिस तरह से एक सप्रेस्ड एजेंडा वो चला रहे थे, उसके लिए आज के जम्मू कश्मीर में कोई स्कोप नहीं है, क्योंकि जम्मू कश्मीर के लोग बदल चुके हैं। उन्होंने सेपरेटिज्म और मिलिटेंसी को अब खैरबाद कह दिया। ये उसी की एक कड़ी है कि जो कल तक पाकिस्तान के नारे लगाते थे, देश के खिलाफ कल तक बोलते थे, देश के खिलाफ एक्टिविटीज़ करते थे, आज वो पाकिस्तान को छोड़ रहे हैं, आज वो मिलिटेंसी को छोड़ रहे हैं, आज वो देश की तरक्की और देश की उन्नति और देश के आईन का एहतराम करते हुए देश के साथ चलना चाहते हैं।
ରବିବାର ଭାରତ-ପାକ୍ ଅନ୍ତର୍ଜାତୀୟ ସୀମାନ୍ତରେ ଥିବା ହୀରାନଗର ସେକ୍ଟରର ସାନିଆଲ ଗାଁ ନିକଟରେ ଆତଙ୍କବାଦୀଙ୍କ ଉପସ୍ଥିତି ଥିବା ନେଇ ସୂଚନା ମିଳିବା ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା search operation. Army, BSF, Jammu କାଶ୍ମୀରର police, CRPF, special operation group ସହ ସୋମବାର ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ସାମିଲ ହୋଇ ଅପରେସନକୁ ଜୋରଦାର କରିଥିଲେ। ସୋମବାର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ସମୟରେ ଆହତ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକା। Bureau report, Argus news.